ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରେ ବଡ ଧରଣର ମାଓ ହମଲା। ବିଜାପୁର ଜିଲ୍ଲାର କୁଟୁର ଥାନା ଅନ୍ତର୍ଗତ ଦରଭା ବିଏସ୍ଏଫ୍ କ୍ୟାମ୍ପ ଉପରକୁ ମଧ୍ୟରାତ୍ରିରେ ଅଚାନକ ଗୁଳିବର୍ଷଣ କଲେ ଲାଲ ବାହିନୀ। କ୍ୟାମ୍ପ ଉପରକୁ ଗୁଳିଚାଳନା ସହ ବିଜିଏଲ୍ ମାଡ଼ କରିଥିବା ସୂଚନା। ରାତି ପ୍ରାୟ 12ଟା ସମୟରେ ଆକ୍ରମଣ କଲେ ମାଓବାଦୀ। ଦୀର୍ଘ ଏକ ଘଣ୍ଟା ଧରି ଗୁଳିବର୍ଷଣ କରିଥିଲେ ମାଓବାଦୀ। ଯବାନମାନେ ମଧ୍ୟ ମାଓବାଦୀଙ୍କ ଉପରକୁ ପାଲଟା ଜବାବ ଦେଇଥିଲେ। ତେବେ ମାଓବାଦୀଙ୍କ ଗୁଳିରେ 4 ଜଣ ଯବାନ ଆହତ ହୋଇଥିବା ବେଳେ 2 ଜଣ ଅତି ଗୁରୁତର ହୋଇଛନ୍ତି। ଉଭୟଙ୍କୁ ସେନା ହେଲିକପ୍ଟର ଯୋଗେ ରାୟପୁର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯବାନଙ୍କ ପାଲଟା ଜବାବକୁ ସମ୍ଭାଳି ନପାରି ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଏ ଘଟଣା ପରେ ସୁରକ୍ଷା ବାହିନୀ ପକ୍ଷରୁ ନିକଟସ୍ଥ ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।